ସାରଳା। ସମସ୍ତଙ୍କୁ ମୋର ଯଥାମାନ୍ୟ। ମୋର କବିତା ଆଦିମୁନି ସାରଳା ଦାସଙ୍କ ଜୀବନ ତତ୍ତ୍ୱ। ଓଡ଼ିଆ ଭାଷାର ଜନକ ହେ ତୁମେ ନବଜାଗରଣ କର୍ତ୍ତା, ନିଜ ସୃଜନୀରେ ସୃଷ୍ଟି କରିଗଲ ଓଡ଼ିଆ ସାହିତ୍ୟ ସତ୍ତା। ବ୍ରାହ୍ମଣ ଧର୍ମର ଆଧିପତ୍ୟ ଆଉ ସଂସ୍କୃତ ଗ୍ରନ୍ଥିତ ପ୍ରଥା, ପ୍ରବଳ ବିପ୍ଳବିକ ଚିନ୍ତା ଚେତନାରେ ଦେଲ ଓଡ଼ିଆ ଭାଷା ମାନ୍ୟତା। ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣର ସନ୍ଥ, ମାଟିର ମହକ ବିକଶିତ କଲ ଲେଖି ବଡ଼ ମହାଗ୍ରନ୍ଥ। ସୁବର୍ଣ୍ଣର ଯୁଗ ସୃଷ୍ଟି କରିଗଲ ପଞ୍ଚଦଶ ଶତାବ୍ଦୀ, ପରିଚୟ ପତ୍ର ଓଡ଼ିଆର ତୁମେ କାବ୍ୟ କୋଣାର୍କର ଗ୍ରନ୍ଥି। ସିଦ୍ଧେଶ୍ୱର ପରିଡ଼ା ନାମଟି ଆହେ ସାରଳା ମା ପୂଜିତ, ମାର ଦାସ ନିଜକୁ ମଣିଣ ସାରଳା ଦାସ ନାମିତ। ଆଦିକବି ଶୂଦ୍ର ମୁନି ହେ ମନୀଷୀ ଓଡ଼ିଶାର ବ୍ୟାସ କବି, ପୁଷ୍ପ ଆଞ୍ଜୁଳିରେ ତବ ପୟରକୁ ଶରଧାରେ ସେବୁଥିବି। ଅଦ୍ୱିତୀୟ ରାଜା କପିଳେନ୍ଦ୍ର ଦେବ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ମଉଡ଼ମଣି ହେ ଆପଣଙ୍କ ପ୍ରଶଂସକ। ସ୍ୱତନ୍ତ୍ରତା ସାହସ ବଳରେ ତୁମେ ସାଜିଥିଲ ଭୂମିପୁତ୍ର, ଓଡ଼ିଆ ଭାଷାର ରାଜକୀୟ ସ୍ୱୀକୃତି ପାଇଁ ଫୁଙ୍କିଥିଲ ମନ୍ତ୍ର। ଶ୍ରୀଭାଗବତ ରଚିତ କରି ପୁଣି ସର୍ଥରେ ହୋଇଲ କଣା, ଭବିଷ୍ୟତ ପାଇଁ ବାଟ ଖୋଲିଦେଲ ନହେବାକୁ ବାଟ ବଣା। ଅଗାଧ୍ୟ ପାଣ୍ଡିତ୍ୟ ବଳରେ ଲଭିଲ ଶୂଦ୍ର ମୁନିର ଉପାଧି, ଅନେକ ଗୁଡ଼ିଏ ଉତ୍କଳୀୟ ଗଳ୍ପେ ସଭିଙ୍କୁ କରିଲ ମୁଗ୍ଧି। ଜଗତସିଂହପୁର ତେନ୍ତୁଳି ପଦା ଥିଲା ତୁମ ଜନ୍ମସ୍ଥାନ, ମାଘ ଶୁକ୍ଳ ସପ୍ତମୀ ତିଥିରେ ତୁମେ କରିଥିଲ ତିରୋଧାନ, କରିଥିଲ ତିରୋଧାନ। Thank you.
ଏହାପରେ ଏକ ଭିନ୍ନ ସ୍ୱାଦର କବିତା।
ଦୁଃଖର କଥା, ଆପଣମାନଙ୍କ ସମ୍ମୁଖରେ ଯେଉଁ କବୟିତ୍ରୀ ଜଣକ ଏଠି କବିତା ପାଠରେ ମଗ୍ନ ଥିଲେ, ମୋର ସେତିକିବେଳେ ତାଙ୍କ କଥା ମନେ ପଡ଼ିଲା। ଜଗତସିଂହପୁର ପୁସ୍ତକ ମେଳାରେ କବୟିତ୍ରୀଙ୍କ ସହିତ ଆଉ ଅନେକ କବୟିତ୍ରୀ ବି ଆସିଥିଲେ। ମୁଁ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନାମ ଘୋଷଣା କରିବି। ଆଜି ପବିତ୍ର ମାଘ ସପ୍ତମୀ, ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧ ଉତ୍ସବ। ଏହି ପୁଣ୍ୟ ମୁହୂର୍ତ୍ତରେ ଆମର ଶ୍ରୀମତୀ ମାନସୀ ସ୍ୱାଇଁ ଝଙ୍କଡ଼ ସାହିତ୍ୟ ସଂସଦର ସଭ୍ୟା ରୂପେ ଗ୍ରହଣ କଲୁ ଏବଂ ସଭାପତି ଅନୁମୋଦନ କରିବା ପାଇଁ ମୁଁ ନିବେଦନ କରୁଛି ଏବଂ ସେ ସ୍ୱୀକୃତି ପ୍ରଦାନ କରିବେ ସଭ୍ୟା ହେଲେ।
ଫୋନରେ କହିବ ଆଉ।
ଆଜ୍ଞା, ସମସ୍ତ ସଦସ୍ୟଙ୍କୁ ମୋର ଭକ୍ତିପୂତ ନମସ୍କାର। ଆପଣମାନେ ଯୋଗ୍ୟ ମନେ କରି ମୋତେ ସଦସ୍ୟ ରୂପେ ଗ୍ରହଣ କଲେ, ସେଥିପାଇଁ ମୋର
ଆଜି ପ୍ରକୃତରେ ଆମେ ବହୁତ ଆନନ୍ଦିତ ଯେ ଆମର ସାହିତ୍ୟ ସଂସଦ କଳେବର କ୍ରମଶଃ ବୃଦ୍ଧି ପାଉଛି। ଆଜି ଆମେ କବୟିତ୍ରୀ ମାନସୀଙ୍କୁ ପାଇଛୁ। ଆମେ ତାଙ୍କ ପାଖରେ ବିଶେଷ ଆମର ଶ୍ରଦ୍ଧା ଜ୍ଞାପନ କରି ସେ ସଭ୍ୟ ହେଇକି ରହିବେ ଏହି ସଂସଦରେ ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବେ।
ଏକ ଦୂରାଗତ କବି ବହୁ ଦୂରରୁ ଆସିଛନ୍ତି ବୋଧେ, ରଶ୍ମିତା ମହାନ୍ତି, ପାରାଦୀପ।
ଭିଡ଼ିଓଟା ଚାଲିଛି।
ସ୍ନେହ ଜଳ।